ଏଠି ଯେଉଁ ସକାଳୁ ସକାଳୁ ମାହୋଲ ପୁରା ଅଲଗା ପ୍ରକାର। କ'ଣ କହିବି, ୟାକୁ ୱାର୍ଡ଼ରେ ଏକ୍ସପ୍ରେସ୍ କରିବା ବହୁତ କଷ୍ଟ। ଆଉ ଯେଉଁମାନେ ମୋ ନାଁ କହିକି ଆସିବେ, ତାଙ୍କୁ ଆପଣ 10% ଡିସକାଉଣ୍ଟ ଦେଇଦେବେ।
ହଁ, ଦେବା ସାର୍।
ନିଶ୍ଚୟ। ଯେ 32ଟା ଅଛି, ଏପଟେ 32ଟା। ତ ଏଇଟା ଥିଲା ମୋର ହୋମଷ୍ଟେ। ତ ନାଁ ହେଉଛି ପାରାଡାଇଜ୍ ହୋମଷ୍ଟେ। ମୁଁ ଆପଣଙ୍କୁ ଦେଖେଇଦେବି ଆସିଲେ କେମିତି ଅଛି ରୁମ୍ ଏପଟେ। ଟାଇମ୍ ହେଇଛି 6ଟା 9। ତ ଏଇଟା ହେଲା ଦାରିଙ୍ଗବାଡ଼ି। ସୋ ଗୁଡ଼୍ ମର୍ଣ୍ଣିଂ, ବ୍ଲଗ୍ ଏଠୁ ଷ୍ଟାର୍ଟ ହେଉଛି। ତ ଆମେ ଆସିକି କାଲି ରାତିରେ ସିଧା ସୁର ଡ୍ୟାମ୍ରୁ ଆସିକି ପହଞ୍ଚିଲୁ ଦାରିଙ୍ଗବାଡ଼ି। ଯେଉଁ ଘାଟି ରାସ୍ତା ଥିଲା, ଆମେ ପୁରା ରାତିରେ କଭର୍ କଲୁ, ତ ସେଥିପାଇଁ କିଛି ଫୁଟେଜ୍ ମୋ ରାତିରେ ନାହିଁ। ତ ଆଜି ଯେଉଁ ଘାଟି ରାସ୍ତା ହେବ, ଗଲାବେଳେ ମୁଁ କଭର୍ କରିବି। ତ ଏଠି ଆହୁରି ତିନିଟା ଚାରିଟା ଜାଗା ଅଛି, ମଣ୍ଡାସୁର, ଆଉ ଗୋଟେ ଦାର୍ସିଂବାଡ଼ି ୱାଟରଫଲ୍, ଆଉ ଗୋଟେ ହେଲା ଲଭର୍ସ ପଏଣ୍ଟ। ତ ଏଇ ତିନିଟା ଜାଗା ଆମେ କଭର୍ କରିବା। ଆଉ ଗୋଟେ ସନସେଟ୍ ପଏଣ୍ଟ ବି ଅଛି।
ସନସେଟ୍ ପଏଣ୍ଟ ଅଛି।
କିନ୍ତୁ ମୁଁ ଆକ୍ଚୁଆଲି ସୋରଡ଼ା ଡ୍ୟାମ୍କୁ ଆଉ ଥରେ ଯିବା ପାଇଁ ଚାହୁଁଛି। ସୋରଡ଼ା ଡ୍ୟାମ୍ ମୋତେ ଭାରି ଭଲ ଲାଗିଥିଲା, କିନ୍ତୁ ଅନ୍ଧାର ଥିଲା ବୋଲି, ଲାଇଟ୍ କମ୍ ଥିଲା ବୋଲି ମୁଁ ଭିଡ଼ିଓ ସୁଟିଂ କରିପାରିଲିନି ସେପଟେ। ତ ସେଥିପାଇଁ ଆମେ ସନସେଟ୍ ପଏଣ୍ଟଟା ମିସ୍ କରିକି ସିଧା ପଳେଇବୁ ସୋରଡ଼ା ଡ୍ୟାମ୍କୁ, ଟିକେ ଜଲ୍ଦି ଜଲ୍ଦି, ଯେମିତି ଲାଇଟ୍ ଥିବ। କାରଣ ୟା ଭିତରେ ଯେଉଁ ରାସ୍ତା ଅଛି, ଟିକେ ଘାଟି ରାସ୍ତା, ଟାଇମ୍ ଲାଗୁଛି ଯିବା ପାଇଁ। ତ ବ୍ରହ୍ମପୁରରୁ ଦାରିଙ୍ଗବାଡ଼ି ଥିଲା ସେଇ 130 କିଲୋମିଟର, ସେଇ 3.5 ଘଣ୍ଟା 4 ଘଣ୍ଟା ଲାଗିଯିବ। ଦାରିଙ୍ଗବାଡ଼ି ବହୁତ ଥଣ୍ଡା ଲାଗୁଛି ରାତିରେ, ଆଚ୍ଛା ଖାସା ଥଣ୍ଡା ଥିଲା ରୁମ୍ରେ, କମଳ ଫମଳ ଘୋଡ଼େଇକି ମୁଁ ଶୋଇଥିଲି। ତ ଆମେ ଏବେ ବୁଲୁଛୁ, ଏଟା ଆମର କ'ଣ ଦାରିଙ୍ଗବାଡ଼ି ମାର୍କେଟ ନାଇଁ କି? ଭାଇ ତ କାଲି ଗାଡ଼ି ଚଲେଇକି ଆସୁଥିଲେ, ତ ଆକ୍ଚୁଆଲି ସେ ବହୁତ ଏକ୍ସପିରିଏନ୍ସ ଡ୍ରାଇଭର ଏପଟେ। ତ ଆପଣ ଭାଇ କହିବେ, ଘାଟିରେ କେତେ ସ୍ପିଡ଼ରେ ଚଲେଇବା ଠିକ୍ ହେବ?
ଘାଟରେ ପ୍ରାୟ ଆମେ 20-25ରେ ଆସିଥିଲୁ।
20-25ରେ ନାଇଁ କି? ଏକ ନମ୍ବର, ଦୁଇ ନମ୍ବର।
ଦୁଇ ନମ୍ବର। ଏକ ନମ୍ବର, ଦୁଇ ନମ୍ବରରେ। ଆପଣ ମଧ୍ୟ କାହିଁକି ବୋଇଲେ ଆମେ ଟିକେ ଆଗକୁ ଆସି ଆସି ସବୁ ରୋଡ଼ର ପ୍ରାୟ ଅଛି ନଲେଜ ଅଛି।
ଏକ୍ସପିରିଏନ୍ସ ଅଛି, ହଁ।
ଏକ୍ସପିରିଏନ୍ସ ଅଛି। ଆପଣ ଯଦି ଆସିବେ ବୋଲେ ଏନ୍ଜୟ କରି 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 ଆରାମରେ ଦୁଇରେ ଗିୟରରେ ଆଗେ ଆସିବେ। ସିଙ୍ଗଲ ରୋଡ଼, ଖୁବ୍ ୟୁଟର୍ନ ଅଛି, ସିଙ୍ଗଲ ରୋଡ଼। ସାମ୍ନା ପଟରୁ ଆଇଲେ ମଧ୍ୟ ଜଲ୍ଦି ଜଣା ପଡ଼ିବନି। ସେଥିପାଇଁ ଆପଣମାନେ
ରାତିରେ ଟିକେ ଆପଣ ଲାଇଟ୍ ଜଣା ପଡୁଥିଲା, ଦିନରେ କିନ୍ତୁ ଜମା ଜଣା ପଡ଼ିବନି।
ବିଲକୁଲ ଜଣା ପଡ଼ିବନି। ସେଥିପାଇଁ ଆପଣ ବହୁତ ସତର୍କ ହେଇକି ଆସିବେ।
ଗୋଟେ ବଢ଼ିଆ ମନ୍ଦିରଟେ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏପଟେ।
କରିକିରି ବୁଲିଲା ବେଳୁ ଆପଣ ସେକାନି ଆଡ଼େ ଯିବେ, ଦାରିଙ୍ଗବାଡ଼ି ୱାଟରଫଲ୍ ଦେଖିବେ।
ହଁ। ତ ଅବଭିୟସଲି ସେଇଟା ଯେମିତି କହୁଥିଲେ,
ହଁ,
ତ ଆପଣ ଏଇଟା ଗୋଟେ ଦିନରେ କଭର୍ କରିବେନି। ଆପଣ ଆସିବେ ଗୋଟେ ଦିନ ଏଠି, ନାଇଟ୍ ଷ୍ଟେଟା ନିଶ୍ଚୟ କରିବେ, ତାପରଦିନ ଆପଣ ବୁଲିବେ, ତାହେଲେ ଆପଣ ଯାଇ ମଜାଟା ପାଇବେ। ଏଠି ଯେଉଁ ସକାଳୁ ସକାଳୁ ମାହୋଲ ପୁରା ଅଲଗା ପ୍ରକାର। ସେପଟେ ଦେଖନ୍ତୁ, ସନରାଇଜ୍ ହେଉଛି ଆସ୍ତେ ଆସ୍ତେ। ଶ୍ରୀ ଶ୍ରୀ ଜଳେଶ୍ୱର ମହାପ୍ରଭୁ। ତ ଏଇଟା ହେଲା ହୋଟେଲ ମିଡ୍ ଟାଉନ୍। ଏଠି ସବୁ ହୋଟେଲ ଏମିତି ଟିକେ ଆପଣଙ୍କୁ ଯେମିତି ଘର ଡିଜାଇନ୍, ହୋଟେଲ ଡିଜାଇନ୍ ବି ସେମିତି ଟିକେ ଅଣଚଉଡ଼ା କିନ୍ତୁ ଲମ୍ବା ଲମ୍ବା। ଭାରି ଗୋଟେ ଭଲ ହୋଟେଲଟା, ଯଦି ଆପଣ ହୋଟେଲ ଚଏସ୍ କରିବା ପାଇଁ ଚାହୁଁଛନ୍ତି। ଦେଇଦେବି, ସବୁ ହୋଟେଲର ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ ଅସୁବିଧା କିଛି ହେବନି ଏଠି। ବହୁତ ଭଲ, 800 ହଜାର ଭିତରେ ରେଣ୍ଟ କିଛି ଖରାପ ନୁହଁ ଦାରିଙ୍ଗବାଡ଼ିରେ। ରାତିରେ କାଲି ଆସିକି ଆମେ ପୁରା ମୁଁ ଥକି ଯାଇଥିଲି ଆକ୍ଚୁଆଲି, ଭୋକ ବହୁତ ଜୋର ଲାଗୁଥିଲା। ଆମେ ଖାଇଲୁ, ଭାଇ ତ ଭେଜିଟେରିଆନ୍, ମୁଁ ଖାଇଲି ଚିକେନ୍ କଷା, ଏମିତି ରୁଟି ଫୁଟି। ଭାରି ବଢ଼ିଆ ଟେଷ୍ଟି ଥିଲା ରୋଷେଇ। ସେଟା ପଦ୍ମାଳୟ ହୋଟେଲ ଥିଲା। ଆଉ ଭାଇ କହୁଛନ୍ତି ହିଲ୍ ଭ୍ୟୁ ବି ଗୋଟେ ବଢ଼ିଆ ହୋଟେଲ, ଟିକେ କଷ୍ଟଲି ତାଠୁ। ତ ଏଇଟା ଦାରିଙ୍ଗବାଡ଼ି ହେଉଛି ନର୍ମାଲ ସି ଲେଭେଲରୁ 4200 ଉପରେ, ମାନେ 4200 ଫୁଟ ଉପରେ ନା କି? 4200 ଫୁଟ ତ। ଭାବନ୍ତୁ, ତା ଉପରେ ଯଦି ହୋଟେଲ ଅଛି, ଫ୍ୟାସିଲିଟିଜ୍ ଅଛି, ଟିକେ ଏକ୍ସପେନ୍ସିଭ୍ ତ ହେବ ଓଭିୟସଲି। ଭାରି ବଢ଼ିଆ ଲାଗୁଛି। ତ ଏଇଟାକୁ କହୁଛନ୍ତି ଦାର୍ଜିଲିଂ ନାଇଁ କି? ଯେଉଁ ଆମ କାଶ୍ମୀର ଓଡ଼ିଶା ତ କହନ୍ତି, ଯେଉଁ ଆମର ୱେଷ୍ଟବେଙ୍ଗଲର ଟୁରିଷ୍ଟ ମାନେ ଆସୁଛନ୍ତି, ବେଙ୍ଗଲୀ ପିପୁଲ୍, ତ ସେମାନେ ପୁରା ଖୁସ୍ ଏଠିକି ଆସିକି, ପୁରା ତାଙ୍କୁ ଲାଗୁଛି ଦାର୍ଜିଲିଂ ଫିଲିଂ।
କାଶ୍ମୀର ଓଡ଼ିଶା। ଇଏ ଗୌର
ସେ ହୋଟେଲ ଗୌରା, ତ ତା ଭିତରେ ବି ହୋଟେଲ ଅଛି ବାବୁ?
ଗୌରା ପଦ୍ମା ଅଛି ଭିତରେ।
ହଉ, ଏପଟେ ଆରେ ଏପଟେ ବହୁତ ଉଚ୍ଚକୁ ଅଛି ରାସ୍ତା। ହୋଟେଲ ହିଲ୍ ଭ୍ୟୁ ଏଇଟା ବେଙ୍ଗଲୀ ମାନଙ୍କର ଫାଷ୍ଟ ଚଏସ୍। ପାହାଡ଼ ଉପରେ ଲାଗିଛି ନା କି? ପୁରା ଏଣ୍ଟାୟାର ପାହାଡ଼ ଉପରେ ତ ଜାଗାଟା ଆଉ, ନା କି?
ପାହାଡ଼ ଉପରେ।
ପୁରା ଏଣ୍ଟାୟାର ପାହାଡ଼ ଉପରେ ଅଛି ହିଲ୍ ଷ୍ଟେସନ। ଆଉ ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନ, ଓକେ, ମୁଁ କହିବା ପାଇଁ ସେ ୱାର୍ଡ଼ଟା ଭୁଲି ଯାଇଥିଲି। ମିଲ୍ସ ରେଡ଼ି ହେଲା ହୋଟେଲ ସାଇନ୍ ଇନ୍। ତ ଏପଟୁ ବି ଭୁବନେଶ୍ୱରକୁ ବସ୍ ଯାଉଛି ନା କି? କିନ୍ତୁ ବସ୍ରେ ପହଞ୍ଚିଲେ ଆପଣଙ୍କୁ ପାଖ ଆଖ ଜାଗା ବୁଲିବା ପାଇଁ ଟିକେ ଅସୁବିଧା ହେବ ବୋଧେ, ନାଇଁ କି? ଏଠି ପୁଣି କାର୍ ରିଜର୍ଭ କରିବା ପାଇଁ ପଡ଼ିବ।
ଏଠୁ ଅଟୋ ତିଆରି, ଅଟୋ କରିବାକୁ ପଡ଼ିବ।
ଅଟୋ କରିବା ପାଇଁ ପଡ଼ିବ, ଓକେ। ଏଥର ଯେଉଁ କରୋନା ପାଇଁ ବହୁତ ହୋଟେଲ ମାଡ଼ ଖାଇଗଲେ ନାଇଁ କି? ନୂଆ ନୂଆ ହୋଟେଲ, ଚାରି ପାଞ୍ଚଟା ବଡ଼ ବଡ଼ ହୋଟେଲ ତିଆରି ହେଇଥିଲା। ବର୍ତ୍ତମାନ କରୋନା ପାଇଁ ଟିକେ କମ୍ ଲୋକ ଅଛନ୍ତି, କିନ୍ତୁ ବେଙ୍ଗଲୀ ଲୋକ ତ ଆସିବା ଷ୍ଟାର୍ଟ ହେଇଗଲେଣି। Paradise homestay near Bharat Gas, Daringbadi, Kandhamal. ତ ମୋ ଜିନିଷପତ୍ର ରେଡ଼ି। ତ ଏଇଟା ଥିଲା ମୋ ରୁମ୍ ଆଜି। କାଲି ରାତିରେ ମୁଁ ଏଇଠି ରହିଥିଲି। ବହୁତ ହି ବଢ଼ିଆ ଅଛି, କମ୍ବଳ ଫମ୍ବଳ ବ୍ୟବସ୍ଥା ଅଛି। ଏଠି ଗୋଟେ ରୁମ୍ ଅଛି, ଆଉ ଗୋଟେ ରୁମ୍ ଅଛି ଏ ଭିତରେ। ତ ବଢ଼ିଆ, ବହୁତ ସ୍ପେସିୟସ୍ ଅଛି, ହୋଟେଲଠୁ ତ ବହୁତ ଅଧିକ ଜାଗା। ଆଉ ଗୋଟେ ଭଲ ଜିନିଷ କ'ଣ ନା, ଏପଟେ ଆପଣଙ୍କୁ କିଚେନ୍ ମିଳୁଛି। ଯଦି ଆପଣ ଚାହିଁବେ ରୋଷେଇ କରିବା ପାଇଁ, ତ ଆରାମସେ ଏଠି ଯେଉଁ ଅଛନ୍ତି ଓନର୍, ସିଏ ଆପଣଙ୍କୁ ଗ୍ୟାସ୍ ଆଉ ଯାହା ବି ବର୍ତ୍ତନ ଯେଉଁ ରହୁଛି ଆମର ବାସନ କୁସନ ଦେଇଦେବେ ସବୁ ଗୁଡ଼ା, ହେଲା। ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଗୋଟେ ସେଲ୍ଫ ଅଛି। ତ ଏଠି ଯେଉଁ ପ୍ରାଇସ୍ ଅଛି ତା ହିସାବରେ ଏଇ ଜାଗା ବହୁତ ହି ବଢ଼ିଆ। ଆପଣ ଆସିବେ ଫ୍ୟାମିଲି ନେଇକି, ଆରାମସେ 5 ଜଣ 6 ଜଣ ଲୋକ ଏଠି ରହିପାରିବେ। ତ ଏଠି ତ ମୁଁ ବାହାରିବି ବର୍ତ୍ତମାନ। ଯାହା ବି ଜିନିଷ ଥିଲା ମୁଁ ପ୍ୟାକ୍ ଫ୍ୟାକ୍ କରିଦେଇଛି। ବହୁତ ହି ବଢ଼ିଆ ସିଷ୍ଟମ୍, ବହୁତ ବଢ଼ିଆ ଅଛି, ହେଲା କି? ଦେଖିପାରୁଛନ୍ତି ତ? ତ ଏଇଟା ହେଲା home stay, paradise home stay, okay.
Suggestion ଯାହା ମିଳିଲା ମୁଁ କହିବି ହେଲା।
ତ ଇଏ ହେଲେ ଓନର୍ ହେଲେ ପାରାଡାଇଜ୍ ହୋମ୍ ଷ୍ଟେର। ଆଉ ଭାଇ ଭଲ ଲାଗିଲା, କାଲି ରାତିରେ ରହିଲୁ। ବହୁତ ସର୍ଟ ଟର୍ମରେ ଯାହା ବି ପ୍ରିପାରେସନ୍ କଲେ, ନାଇଁ କି?
Thank you sir.
ବର୍ତ୍ତମାନ ଆକ୍ଚୁଆଲି ଲୋକ ଟିକେ କମ୍ ଆସୁଛନ୍ତି ବୋଧେ, ନା ଆସିନାହାନ୍ତି?
ନାଇଁ, ଆସିନାହାନ୍ତି ମୋର।
ଆସିନାହାନ୍ତି ନାଇଁ? ମୁଁ ଫାଷ୍ଟ ଆସି ରହିଲି ବୋଧେ ସିଜନରେ।
ହଁ, ଆପଣ ଅଛନ୍ତି ଏବେ।
ତ ଯାହା ବି ହଉ, ଆଉ ଏଠି କେମିତି କ'ଣ ପ୍ରାଇସିଂ କ'ଣ କେମିତି ରହୁଛି? 1000 ରୁପିଜ୍ ନା?
ଆମେ 1000,
1000 ରୁପିଜ୍ ରହୁଛି। ଆଉ ଯେଉଁମାନେ ମୋ ନାଁ କହିକି ଆସିବେ ତାଙ୍କୁ ଆପଣ 10% ଡିସକାଉଣ୍ଟ ଦେଇଦେବେ, ବୁଝିପାରିଲେ କି ନାହିଁ?
Thank you. ହଁ, ଦେବା ସାର୍।
ନିଶ୍ଚୟ, ଯେଉଁମାନେ ବି ଆସିବେ ଗୌତମ ନାଁ କହିବେ, ଆପଣ ତାଙ୍କୁ 10% ଡିସକାଉଣ୍ଟ ଦେଇଦେବେ ଆଉ ଟିକେ ଭଲ ତାଙ୍କୁ ସର୍ଭିସ୍ ଦେବେ, ଏ ହେଲା କଥା। ଆଉ
ଆମର ସେତିକି ତ ସେବା କରିବା ପାଇଁ ତ ଅଛୁ ସାର୍। ଆଉ
ବହୁତ ବଢ଼ିଆ ଲାଗିଲା କାଲି ରାତିରେ, ନିଦଟା ମୋତେ ମସ୍ତ ହେଲା କିନ୍ତୁ, ହେଲା। ଏଭଳିଆ ଡିଜାଇନରେ ମୁଁ ଯେମିତି ଥିଲି ତିନିଟା ଅଛି ବୋଧେ?
ହଁ, ଏଇଟା ତିନିଟା ଅଛି।
ଆଉ ଗୋଟେ ଡର୍ମିଟୋରୀ ଅଛି। ସେପଟେ।
ଡର୍ମିଟୋରୀ ଅଛି।
ଦେଖିବା ଚାଲନ୍ତୁ ଡର୍ମିଟୋରୀ ଟିକେ।
ହଁ, ଚାଲନ୍ତୁ।
ଓହୋ, ଏଠି କେତେ ଜଣ ରହିପାରିବେ?
ଏବେ ନିହାତି ଅତି କମରେ 8-10 ଜଣ ରହିବେ।
8-10 ଜଣ। ଲାଟ୍ରିନ୍ ବାଥରୁମ୍ କୋଉଟା? ଏଇଟା?
ଅଛି।
ଓହୋ, ଏପଟେ ଆଟାଚ୍ ଅଛି। ତା ଭଲ ଭ୍ୟୁ ଅଛି ଏଠୁ। ଯିବ ତ ଗାଡ଼ି ରେଡ଼ି ହେଲାଣି।
ବସନ୍ତୁ, ବସି ପଡ଼ନ୍ତୁ। ଆଚ୍ଛା, ବସ। ଆମେ ଦାରିଙ୍ଗବାଡ଼ି ୱାଟରଫଲ୍, ତାକୁ ମିଦୁବନ୍ଧ ୱାଟରଫଲ୍ ମଧ୍ୟ। ମିଦୁବନ୍ଧ ୱାଟରଫଲ୍।
ମିଦୁବନ୍ଧ।
ଦାରିଙ୍ଗବାଡ଼ି ୱାଟରଫଲ୍ ଦୁଇ ଜାଗା ସେମ୍ ନା।
ସେମ୍ ନା? ଥଣ୍ଡା, ଅଲ୍ଟିମେଟ୍ ଥଣ୍ଡା ହେଉଛି ଏପଟେ।
ଲେଫ୍ଟ।
ଏପଟକୁ, ବାମ ପଟକୁ?
ହଁ।
ରାଇଟ୍ ସାଇଡ଼କୁ କ'ଣ ରାସ୍ତା?
ରାଇଟ୍ ସାଇଡ୍ ଲଭର୍ସ ପଏଣ୍ଟ।
ଓ, ରାଇଟ୍ ସାଇଡ଼କୁ ଲଭର୍ସ ପଏଣ୍ଟ, ସିଧା?
ସିଧା ଇଏ ସନସେଟ୍ ପଏଣ୍ଟ।
ସନସେଟ୍ ପଏଣ୍ଟ ସବୁ ଏଇଠି ଛକ ନାଇଁ?
ଗ୍ରୀନ୍ ବାଡ଼ି ସନସେଟ୍ ପଏଣ୍ଟ।
ଓକେ, ତ ଆମେ ଏବେ ଯାଉଛନ୍ତି ଦାରିଙ୍ଗବାଡ଼ି ୱାଟରଫଲ୍।
ସିଂବାଡ଼ି।
ଓକେ। ପାଇନ୍ ଫରେଷ୍ଟ ନାଇଁ କି? ଖୋଲା ଅଛି ବୋଧେ ନା ବନ୍ଦ ଅଛି?
କହିଆ।
କଫି ବଗିଚା ଦାରିଙ୍ଗବାଡ଼ି ଯେହେତୁ ଖୋଲା ଅଛି, ଦେଖାଯାଉ।
ଆଉ ଗୋଟେ।
କ'ଣ ବନ୍ଦ ଅଛି ବର୍ତ୍ତମାନ?
ହଁ, ବର୍ତ୍ତମାନ।
ଚାକିରି କରୁଛନ୍ତି ନା କ'ଣ?
ନା, କାମ କରୁଛି ସାର୍।
କାମ କରୁଛନ୍ତି ଆଉ?
ହଁ।
ତ ଏଗୁଡ଼ା ହିଁ କଫି ଗଛ ନା କ'ଣ?
ନା, ହଁ, ଏଇଟା ଆଜ୍ଞା।
ଏଗୁଡ଼ା ସବୁ କଫି ଗଛ, ଓକେ।
ଏ ଛୋଟ ଯାକ ସବୁ କଫି ସେଇଟା।
ସବୁ। ଆଉ ସେ ବଡ଼ ଗଛଟା କି ଗଛ ସବୁ?
ଏଇଟା ସିଲଭର, ଆକାଶିଆ, କେତେ ପ୍ରକାର ଗଛ ଯାକ।
ଗଛ ଅଛି ନା କି? ମାଉସୀ, କାନ ଫୁଡେଇଛ, କେତେଟା ପିନ୍ଧଛ ଏଠି?
ଆଜ୍ଞା, 32ଟା ବୋଧେ ଅଛି ଗୋଟେ କାନ।
ଏଠି 32ଟା ଅଛି, ଏପଟେ 32ଟା। କେବେଠୁ ଫୁଡେଇଲଣି?
ଏଇଟା ଛୋଟବେଳେ ଆଜ୍ଞା, ଏଇଟା ବାହାରିଲେ କି ଏଇଟା ଲଗା ହବ।
ଆଉ ତମ ନାତି ନାତୁଣୀ କ'ଣ ଲଗେଇବେ ସେମିତି?
ନାଇଁ, ଏବେ ନାଇଁ ସାର୍, ଏବେ ନାହାନ୍ତି, ନାଇଁ।
ଆଉ କିଏ ଲଗଉନାହାନ୍ତି? ଆଉ ଯୋଉ ଚିତା କରିଛ ମୁଣ୍ଡରେ?
ଏଇଟା ଆଜ୍ଞା ଆଗରେ ମୋଟା ଏଠି କାମ ଥିଲା।
ହୁଁ ହୁଁ
ସେ ପିରିୟଡ଼ରେ ଝିଅମାନଙ୍କୁ ଲୋଭରେ ନେଉଥିଲେ।
ଓହୋ ହୋ।
ଆଉ ଏମିତି ଯେତେବେଳେ ମୁହଁଟା କଦରା କଲେ ତାକୁ ପସନ୍ଦ କଲେ ନା ଝିଅମାନେ ସୁରୁଖା ପାଇଁ ବୋଲି ଏମିତି
ଜାଣିକି ଏମିତି କରିଛନ୍ତି। ଆରେ ଆରେ, ନା କ'ଣ କହିଲେ ମାସ ତମର?
ମୋର ପ୍ରେମନ୍ତୀ ପ୍ରଧାନ ସାର୍।
ପ୍ରେମତୀ ପ୍ରଧାନ।
ହଁ।
ଭଲ ଲାଗିଲା ମିଶିକି, ହେଲା କି? ଝାଉଁ ଗଛ ନା ଓଟା ସବୁ?
ହଁ, ଏଇଟା ଝାଉଁ ଗଛ।
ଝାଉଁ ଗଛ।
ସେଇଟା
ଆକାଶୀ।
ସେଟା ସିଲଭର ସାର୍।
ସିଲଭର?
ନାଇଁ ଯେ ନୀଳଗିରି ସେ।
ନୀଳଗିରି।
ହଁ, ସେ କାଣ୍ଟ ନୀଳଗିରି, ଏଇଟା ଝାଉଁ ଗଛ, ଆକାଶୀ।
ପିକନିକ୍ ସ୍ପଟଟା ଏଇଟା। ବହୁତ ସାରା ପିଣ୍ଡି ଅଛି ଏପଟେ, ପାଣି ଅଛି ସେପଟେ। ତ ମେନ୍ ପିକନିକ୍ ସ୍ପଟ୍ ହେଲା ଏଇଟା। ତ ଖରା ଟିକେ ଟିକେ ଆସିଲାଣି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏପଟେ। ଏପଟେ ଭ୍ୟୁ ଏମିତି ଥିଲା, ମୁଁ ବାଧ୍ୟ କଲି ଭାଇଙ୍କୁ ରହିବା ପାଇଁ। ଦେଖୁଛନ୍ତି ତ ଦି ସାଇଡ଼୍ରେ କେତେ ଭ୍ୟୁ ଅଛି।
କ'ଣ କହିବି, ୟାକୁ ୱାର୍ଡ଼ରେ ଏକ୍ସପ୍ରେସ୍ କରିବା ବହୁତ କଷ୍ଟ। ତ ଠିକ୍ ଅଛି, ଦାରିଙ୍ଗବାଡ଼ି ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ନେକ୍ସଟ ବ୍ଲଗ୍ରେ ଆମେ ଦାର୍ସିଂବାଡ଼ି ୱାଟରଫଲ୍କୁ ବୁଲି ଦେଖିବା। ତ ଯଦି ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଲା, ତ ନିଶ୍ଚୟ ୟାକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.